ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସାଧାରଣ ସାୟା ବା ସ୍କର୍ଟର ଥିଓରି କ୍ଲାସ୍ ଶିଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାପ ହେଉଛି ଆମର ଲମ୍ବ 20, ହିପ୍ 24। ଏହି ଦୁଇଟି ମାପ ଆମେ ନେଇକି ଥିଓରି କ୍ଲାସ୍ ଶିଖିବା। 1 ନମ୍ବର ହେଉଛି କମର ଲାଇନ୍ is equal to ହିପ୍ର ଅଧା ପ୍ଲସ୍ 4 ଇଞ୍ଚ। ହିପ୍ ଅଛି ଆମର କେତେ? 24। 24ର ଅଧା କେତେ? 12। 12ରେ ଆମେ 4 ଇଞ୍ଚ ମିଶାଇକି 16 ଇଞ୍ଚ ନେଇଯିବା ହିପ୍ କମର ଲାଇନ୍ ହେଲା। ହିପ୍ର ଅଧା ପ୍ଲସ୍ 4 ଇଞ୍ଚ ନେଇଯିବା ଆମେ କମର ଲାଇନ୍। 2 ନମ୍ବର ହେଲା ପୁରା ଲମ୍ବ is equal to ଲମ୍ବ plus plate plus margin minus KPC। ଆମେ ଯେମିତି ସାୟାରେ କେପିସି କମର ପଟି ପକାଉଥିଲେ, ସେମିତି ଏଇଟା ବି ଆମର ସାଧାରଣ ସାୟା। ଏଇ ସାୟାରେ ବି ଆମର କମର ପଟି ଲାଗିବ। ସେଥିପାଇଁ କେପିସିକୁ ଆମେ ମାଇନସ୍ କରିଦେଇକିରି ଲମ୍ବା ଯେତିକି ଅଛି, 20 ଅଛି, ଆମେ 20 ହିଁ ନେଇଯିବା। ଦେଖ, ଲମ୍ବ ଆମର ଲମ୍ବରେ ଲମ୍ବ ସିଧା ଲେଖିଛି, ଲମ୍ବ 20, ପ୍ଲେଟ୍ ପାଇଁ 1, ମାର୍ଜିନ୍ ପାଇଁ 1, ମାଇନସ୍ 2 is equal to 20। ଏମିତି ନେବା। ଯାହା ଲମ୍ବା ଯାହା ଅଛି ଆମେ ସେତିକି ହିଁ, ଲମ୍ବାରେ କିଛି ନ ମିଶେଇକି 20କୁ 20 ଆମେ ଲମ୍ବା ନେଇଯିବା ସେଇଆ। ତାପରେ ଆସିଲା ଆମର 3 ନମ୍ବର ଘେର ଲାଇନ୍। ଘେର ଲାଇନ୍ is equal to Qamar line. Qamar line ଆମେ ଯେମିତି 16 ନେଇଛନ୍ତି, ଆମର ଘେର ଲାଇନ୍ଟା ବି ଆମେ ନେଇଯିବା 16। 4 ନମ୍ବର ଆସିଲା କେପିସିର ଲମ୍ବ, ମାନେ ଆମେ କମର ପଟିର ଏଇଟା ମାପ। କେପିସିର ଲମ୍ବ ହିପ୍ର ଅଧା ପ୍ଲସ୍ 2। ହିପ୍ ଅଛି ଆମର କେତେ? 24। 24ର ଅଧା 12। 12ରେ 2 ମିଶାଇଲେ 14 ଆସିଲା। ଆମେ କେପିସିର ଲମ୍ବ ନେଇଯିବା 14। କେପିସିର ଚଉଡ଼ା ହେଲା 2.5। ଯେଉଁ ଆମେ 2.5କୁ 2 ଫୋଲ୍ଡ ବା 4 ଫୋଲ୍ଡ କରିଥିବା, ଟୁ ପଏଣ୍ଟ ସେ ଫୋଲ୍ଡଟା ଖୋଲିଲେ ଆମର ଆସୁଥିବ 5 ଇଞ୍ଚ। ସେଇ ଟାଇପ୍ର ଆମେ ନେଇଯିବା 2.5। ଡାଇଗ୍ରାମ ଦେଖ। ଦେଖ, ଆମର ଏଇଠୁ ପ୍ରଥମେ ଆମର କମର ଲାଇନ୍ ଏଇଠୁ ଏପର୍ଯ୍ୟନ୍ତ ଯିବ। ଆମର କମର ଲାଇନ୍, କମର ଲାଇନ୍ ହେଉଛି ହିପ୍ର ଅଧା ପ୍ଲସ୍ 4 ଇଞ୍ଚ। ହିପ୍ ଅଛି ଆମର 24। 24ର ଅଧା ଆସିଲା 12। 12ରେ 4 ଇଞ୍ଚ ମିଶାଇଲେ ଆମେ ଏଇଠୁ ଏପର୍ଯ୍ୟନ୍ତ ନେଇଗଲେ 16 ଇଞ୍ଚ। 2 ନମ୍ବର ଆସିଲା ଆମର ପୁରା ଲମ୍ବ is equal to ଲମ୍ବ plus plate plus margin minus KPC is equal to 20। ଆମେ ଏଇଠୁ ଏପର୍ଯ୍ୟନ୍ତ ନେଇଯିବା ଆମ ପୁରା ଲମ୍ବା is equal to 20 inch. 3 ନମ୍ବରରେ ଆସିଲା ଆମର ଘେର ଲାଇନ୍। ଘେର ଲାଇନ୍ is equal to Qamar line. ଆମର କମର ଲାଇନ୍ ଏଇଠୁ ଏତିକି ଅଛି 16, ତ ଆମର ଘେର ଲାଇନ୍ ବି ନେଇଯିବା ଏଇଠୁ ଏତିକ 16। ବୁଝିଲା? ତାପରେ ଆସିଲା ଆମର କମର ପଟି। ଏଇଟା ହେଉଛି ଆମର କମର ପଟି। କମର ପଟିର ଚଉଡ଼ା 2.5 ନେଇଯାଇଛନ୍ତି। କମର ପଟିର ଲମ୍ବ ହେଉଛି ହିପ୍ର ଅଧା ପ୍ଲସ୍ 2 ଇଞ୍ଚ। ହିପ୍ ଅଛି ଆମର 24। 24ର ଅଧା ହେଲା 12। 12ରେ 2 ନେଲେ ହେଇଗଲା ଆମର 14। ଆମ କମର ପଟି ନେଇଗଲେ 14 ଇଞ୍ଚ ହେଇଗଲା। ମୁଁ ଏଇଟା ଆମର କଟିଂ ଚିହ୍ନ ଦେଇନି, କଟିଂ ଚିହ୍ନଟା ମୁଁ ଦେଇଦେଉଛି। ଆମର ଏପଟ ହେଉଛି ଆମର ବନ୍ଦ ସାଇଡ଼୍। ଏଇଟା ଆମର 4 ଫୋଲ୍ଡ ହେଇଛି, ତ ଏମିତି କଟିଂ ଚିହ୍ନ। ଏତିକି କଟା ହେବ। ଏଇଟା ଆମର ବନ୍ଦ ସାଇଡ଼୍, ଏଇଟା କଟାଯିବ ନାହିଁ। ବର୍ତ୍ତମାନ ଆମର ଥିଓରି କ୍ଲାସ୍ ସରିଯାଇଛି। ଆମେ ବର୍ତ୍ତମାନ ଏବେ କଟିଂ ଷ୍ଟିଚିଂ ଷ୍ଟାର୍ଟ କରିବା। ମୁଁ ପେପର ଦ୍ୱାରା କଟିଂ ଷ୍ଟିଚିଂ ଶିଖେଇ ଦେଉଛି। ପେପର ଦ୍ୱାରା ଆଜି ଶିଖିବା। ଦେଖନ୍ତୁ, ଆମର 1 ନମ୍ବରରେ ଥିଲା କମର ଲାଇନ୍ ହିପ୍ର ଅଧା ପ୍ଲସ୍ 4 ଇଞ୍ଚ। ହିପ୍ ଅଛି ଆମର 24 ଇଞ୍ଚ। ହିପ୍ର ଅଧା ହେଲା କେତେ? 12 ଇଞ୍ଚ। ପ୍ଲସ୍ 4 ଇଞ୍ଚ ମିଶାଇଲେ ଆମର ଆସିବ 16 ଇଞ୍ଚ କମର ଲାଇନ୍। ଏଇଠୁ ଏପର୍ଯ୍ୟନ୍ତ ଆମର କମର ଲାଇନ୍। ସବୁଦିନେ ଧ୍ୟାନ ରଖିବେ, କପଡ଼ାକୁ 4 ଫୋଲ୍ଡ କରିବେ ଏମିତି, 2, 3, 4। ଦେଖିଲେ? 1, 2, 3, 4, 4 ଫୋଲ୍ଡ କରିବେ।
ବନ୍ଦ ପଟ ସବୁବେଳେ ଲେଫ୍ଟ ସାଇଡ଼୍ ରଖିବେ, ଖୋଲା ପଟ ଏମିତି ରାଇଟ୍ ସାଇଡ଼୍ ରଖିବେ। ଏଇଠୁ ଆମେ ଏପର୍ଯ୍ୟନ୍ତ ନେବା କମର ଲାଇନ୍। କମର ଲାଇନ୍ ଦେଖନ୍ତୁ, ଆମର 16 ଇଞ୍ଚ ହିପ୍ର ଅଧା ପ୍ଲସ୍ 4 ଇଞ୍ଚ। ହିପ୍ ଅଛି ଆମର 24, 24ରେ 24ର ଅଧା କେତେ? 12 ଇଞ୍ଚ। 12ରେ ଆମେ 4 ଇଞ୍ଚ ମିଶାଇଲେ ଆମର ଆସିଲା 16 ଇଞ୍ଚ। ଆମର ସମାନ ହେଇଯାଉଛି ଏଠିକି 16 ଇଞ୍ଚ। ଆମେ ନେଇଗଲେ 16 ଇଞ୍ଚ କମର ଲାଇନ୍। ତାପରେ 2 ନମ୍ବର ଅଛି ଆମର ପୁରା ଲମ୍ବ plus plate plus margin minus KPC। ପୁରା ଲମ୍ବ ହେଉଛି 20, ପ୍ଲେଟ୍ ମାର୍ଜିନ୍ 2 ଇଞ୍ଚ, 22 ହେଲା ଆମର। 22ରେ 2 ମାଇନସ୍ କଲେ ଆଉ ଆମର 20କୁ 20 ରହିଲା। ଏମିତି କରିବା ଯାହା ବା ଲମ୍ବରେ କିଛି ମିଶାଯିବ ନାହିଁ, ସେମିତି ବି ସେୟା। ଦେଖନ୍ତୁ, ଆମର ଆସୁଛି 20 ଲମ୍ବ, ଆମେ ଏଠିକି ନେଇଗଲେ ଲମ୍ବ 20 ଇଞ୍ଚ ହେଲା। 20 ଇଞ୍ଚ ଯେଉଁଠୁ ଆସିଲା, ସେଇଟାରୁ ଆମର କମର ଲାଇନ୍, ଘେର ଲାଇନ୍ is equal to Qamar line 16। ଘେର ଲାଇନ୍ is equal to ଆମର କମର ଲାଇନ୍ 16 ଇଞ୍ଚକୁ 16 ଇଞ୍ଚ ନେଇଗଲେ ହେଲା। 16 ଇଞ୍ଚ ଆମେ ନେଇଗଲେ। ବର୍ତ୍ତମାନ ଆମେ ଏଠିକୁ କଟିଂ କରିଦେବା। ଏଇଟା ତ ଆମର ସମାନ ହେଇଯାଇଛି 16 ଇଞ୍ଚ, ତ ଏପଟେ ଆଉ କିଛି କାଟିବା ଆବଶ୍ୟକ ନାହିଁ। ଏଇଟା ଆମର ବାହାରି ପଡ଼ିଲା ସାୟା ବା ସ୍କର୍ଟ। ଆମେ ବର୍ତ୍ତମାନ ବାହାର କରିବା କମର ପଟି। କମର ପଟି ଆମେ ବାହାର କରିବା। କମର ପଟି କ'ଣ ଲେଖା ହେଇଛି ନା, କେପିସିର ଲମ୍ବ ହେଉଛି ହିପ୍ର ଅଧା ପ୍ଲସ୍ 2 ଇଞ୍ଚ। ହିପ୍ର ଅଧା ପ୍ଲସ୍ 2 ଇଞ୍ଚ। ଆମେ ଏମିତି ଫୋଲ୍ଡ କରିବା। ଏଇଟା ବି ଆମେ 4 ଫୋଲ୍ଡ କରିଦେଲେ। ଦେଖନ୍ତୁ, 1, 2, 3, 4, 4 ଫୋଲ୍ଡ ଏଇଟା ବି କରିବା। ଆମେ ନେଇଯିବା କେପିସିର ଲମ୍ବ ହିପ୍ର ଅଧା ପ୍ଲସ୍ 2 ଇଞ୍ଚ, 14 ଇଞ୍ଚ। ଆମେ ନେଇଗଲେ 14 ଇଞ୍ଚ ହେଇଯାଉଛି ଆମର ଏଠିକି 14 ଇଞ୍ଚ। କେପିସିର ଚଉଡ଼ା 2.5 ଆମେ ନେଇଗଲେ ଏଠି 2.5। ଦେଖନ୍ତୁ, 2.5। ଏଠି ବି ଆମେ 2.5ର ଗୋଟେ ଚିହ୍ନ ଦେଇଦେବା। ଏ 2.5କୁ ଏ 2.5କୁ ଯୋଗ କରିଦେବା, ହେଇଗଲା। ଆମେ ବାହାରି ପଡ଼ିଲା ଏଇଟା କ'ଣ? କମର ପଟି। ବହୁତ ସହଜ ଉପାୟରେ ଆମର ଏଇ ସ୍କର୍ଟ ବା ସାଧାରଣ ସାୟା। ବର୍ତ୍ତମାନ ଆମର କଟିଂ ସରିଯାଇଛି, ଷ୍ଟିଚିଂ କରିବା। କମର ପଟି ଏମିତି ବାହାରିଲା। ଦେଖନ୍ତୁ, ଏମିତି ଆମେ 4 ଫୋଲ୍ଡ କରିଥିଲେ। ଏପଟେ ନେଇଗଲେ 2.5, ଏପଟେ ନେଇଗଲେ ହିପ୍ର ଅଧା ପ୍ଲସ୍ 2 ଇଞ୍ଚ is equal to 14 inch. ଦେଖନ୍ତୁ, ଆମେ ଯେଉଁ 4 ଫୋଲ୍ଡ କରିକି କାଟିଥିଲେ ସାଧାରଣ ସାୟା, ଏମିତି 2 ପିସ୍ ବାହାରିବ। ବାହାରିଲା ପରେ ଆମେ କ'ଣ କରିବା? ଏ ଲାଇନ୍କୁ ପ୍ରଥମେ ସିଲେଇ କରିବା। ପ୍ରଥମେ ଯେଉଁ ହେଲେ ଲାଇନ୍ ଏପଟେ ହେଉ ବା ଏପଟେ ହେଉ, ଯେକୌଣସି ଲାଇନ୍କୁ, ଗୋଟେ ଲାଇନ୍କୁ ଆମେ ସିଲେଇ କରିବା। ଚାଲନ୍ତୁ ଏବେ ଷ୍ଟିଚିଂ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଷ୍ଟିଚ୍ କରିଦେଲେ ଆମେ ହେଇଗଲା ଆମର ଦୁଇ ପିସ୍ଟା ଆମେ ଜଏଣ୍ଟ କରିଦେଲେ ଏ ଲାଇନ୍। ତ ଏହି ଲାଇନ୍ଟା, ଏହି ସବୁ କପଡ଼ା ଆମର ଏଇ ଆମର କମର ପଟିରେ ଆମେ ଏତିକି କମର ପଟି ଭିତରେ ଆମେ ରଖିବା। ତ ଚାଲନ୍ତୁ, କେମିତି ଆମେ ଷ୍ଟିଚିଂ କରିବା ଶିଖିବା। ଏମିତି ଓଲଟା ପଟେ ରଖିବେ। ଦେଖନ୍ତୁ, ଏଇଟା ଓଲଟା ପଟ, ଓଲଟା ପଟ ସିଲେଇ ହେଇଛି। ତ ଏମିତି ରଖିବେ କମର ପଟିକୁ। ଏଇ ଲାଇନ୍ରେ ଆମେ ଏମିତି ୱାନ୍ ସାଇଡ଼୍ କୁଞ୍ଚ ଦେଇ ଦେଇକି ସିଲେଇ ସିଲେଇକି ଯିବା। ନର୍ମାଲି ଏମିତି 1 ଇଞ୍ଚର କୁଞ୍ଚ ଦେଇକି ସିଲେଇକି ଯିବା। ଦେଖନ୍ତୁ, ଆମର କମର ଲାଇନ୍ରେ, କମର ପଟିରେ ଆମର ସାୟା ବା ସ୍କର୍ଟ ସିଲେଇ ସରିଯାଇଛି। ତାପରେ ଆମେ କ'ଣ କରିବା? କମର ଲାଇନ୍କୁ ଏମିତି ବାହାର କରିବା। ବାହାର କରିକି ଏଠି ଆମର ଫିତା ରହିବ ନା, ଏଠି ଆମର ଫିତା ରହିବ, ସେଥିପାଇଁ ଆମେ ଏପର୍ଯ୍ୟନ୍ତ 3 ଇଞ୍ଚ ପର୍ଯ୍ୟନ୍ତ, ଦେଖନ୍ତୁ, ଏଇଠୁ ଏଇ ସ୍କର୍ଟର ଏଇଠୁ ଆମେ 3 ଇଞ୍ଚ ପର୍ଯ୍ୟନ୍ତ, 3 ଇଞ୍ଚ ପର୍ଯ୍ୟନ୍ତ ଏପଟେ ଚିହ୍ନ ଦେଇଦେବା। ତ ଏଠୁ ଏମିତି ଫୋଲ୍ଡ କରିକି ସିଲେଇ କରିଦେବା। ହେଇଗଲା। ଏପଟେ ବି ଆମେ ସେମିତି 3 ଇଞ୍ଚର ଚିହ୍ନ ଦେଇଦେବା, ଯାହାଦ୍ୱାରା କି ଆମର ଫିତା ଲାଗିବ, ଲାଗିଲେ ଫିନିସିଂ ଦେଖାଯିବ। ହେଇଗଲା। ତାପରେ ଆମେ ଏଇ ଯେଉଁ ସିଲେଇଟା ପଡ଼ିଛି, ଏଇ ସିଲେଇକୁ ଆମେ ଏମିତି ଦେଖନ୍ତୁ, ଏଇଟା ଆମର ମାର୍ଜିନ୍, ଏମିତି ଆମେ ଘୋଡ଼େଇକି ଆଉ ଉପରେ ସିଲେଇ କରିଦେବା। ଦେଖନ୍ତୁ, ଆମର କମର ପଟି ବହୁତ ସୁନ୍ଦର ଭାବରେ ସିଲେଇ ହୋଇସାରିଛି। ତ ବର୍ତ୍ତମାନ ଆମେ ଏମିତି ଓଲଟେଇକି ଏହି ଲାଇନ୍କୁ plate half inch, margin 1 inch ଦେଇକି ଏମିତି ସିଲେଇ କରିବା। ଆମର ଏହି ପାର୍ଟ କମ୍ପ୍ଲିଟ୍ ହେଇସାରିଛି। ହେଇଗଲା ଏଇ ପାର୍ଟ। ତାପରେ ଆମେ ଏମିତି ଓଲଟେଇକି ଓଲଟା ପଟରେ ହିଁ ଆମେ ଦେଖନ୍ତୁ, ଏଇଟା ଓଲଟା ପଟ ଆମର। ଓଲଟା ପଟରେ ଏଠି ଆମର ଫିତା ଲାଗିବ କମର ପଟି। ତ ସାୟା ସବୁବେଳେ ସିଲେଇଲା ଆସିକି ଏତିକି ହିଁ ଛାଡ଼ିକି ସିଲାଉଛନ୍ତି। ସ୍କଟ୍ ଠାରୁ ପୁରା 3 ଇଞ୍ଚ ତଳକୁ ଆମର ଫିନିସିଂ କରାହେଇଛି। ସେଇଠାରୁ ଆମେ ଏହି ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ସିଲେଇକି ଯିବା। ହେଇଗଲା ଆମର ସାୟାଟି ବହୁତ ସୁନ୍ଦର ଭାବରେ ତିଆରି ହୋଇସାରିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସିଧା କରୁଛି। ହେଇଗଲା ଆମର ସାଧାରଣ ସାୟା ବା ସ୍କଟ୍ ବହୁତ ସୁନ୍ଦର ଭାବରେ ତିଆରି ହୋଇସାରିଛି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତିକା ନୂଆ ନୂଆ ଥିଓରି ବା କଟିଂ ଷ୍ଟିଚିଂ ଶିଖିବାକୁ ଚାହୁଁଥିଲେ ମୋର ଏହି ଚ୍ୟାନେଲକୁ ଫଲୋ କରନ୍ତୁ। ପୁଣି ଦେଖାହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।